ପ୍ରଥମ ଟି-20 ମ୍ୟାଚ୍ରେ ଈଶାନ କିଶନ ତାଙ୍କ ନାମ ଅନୁଯାୟୀ ପ୍ରଦର୍ଶନ କରିପାରିନଥିଲେ। ସେ ଶ୍ରୀଲଙ୍କା ବିପକ୍ଷ ସିରିଜରେ ଭଲ ବ୍ୟାଟିଂ କରିବାରେ ବିଫଳ ହୋଇଥିଲେ। ଏହି ସିରିଜରେ ଭାରତୀୟ ଦଳ 0-1ରେ ପଛରେ ରହିଛି। ଆଜି ଲକ୍ଷ୍ନୌରେ ଅନୁଷ୍ଠିତ ହେବାକୁ ଯାଉଛି ଦ୍ୱିତୀୟ ଟି-20 ମ୍ୟାଚ୍ରେ କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା ଏକାଦଶ ଖେଳିବାରେ ବଡ଼ ପରିବର୍ତ୍ତନ କରିପାରିବେ। ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଟି-20 ମ୍ୟାଚ୍ରେ ଈଶାନ କିଶନ ଭାରତୀୟ ଦଳକୁ ଶୀଘ୍ର ଆରମ୍ଭ କରିବା ଦାୟିତ୍ୱ ଦିଆଯାଇଥିଲା, କିନ୍ତୁ ସେ ଦଳରୁ ଶୀଘ୍ର ପାଭିଲିୟନକୁ ଫେରିଥିଲେ। ସେ ମାତ୍ର 4 ରନ୍ ସ୍କୋର କରିବାରେ ସକ୍ଷମ ହୋଇଥିଲେ। ଏଭଳି ପରିସ୍ଥିତିରେ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଦ୍ୱିତୀୟ ଟି-20 ମ୍ୟାଚ୍ରେ ଓପନର ପୃଥ୍ୱୀ ଶଙ୍କୁ ସୁଯୋଗ ଦେଇପାରିବେ। ସେ ଉତ୍କୃଷ୍ଟ ରୂପରେ ଭଲ ପ୍ରଦର୍ଶନ କରୁଛନ୍ତି। ହଁ ଦର୍ଶକ ବନ୍ଧୁ, ଆପଣମାନେ ବି ଯଦି ଭାରତୀୟ ଦଳର ଫ୍ୟାନ୍, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଘରୋଇ କ୍ରିକେଟରେ ଆସାମ ବିପକ୍ଷରେ ରଣଜୀ ଟ୍ରଫିରେ ପୃଥ୍ୱୀ ଶ 369 ରନ୍ ସଂଗ୍ରହ କରିଥିଲେ, ଯାହା ରଣଜୀ ଟ୍ରଫି ଇତିହାସରେ ଦ୍ୱିତୀୟ ଶ୍ରେଷ୍ଠ ସ୍କୋରର ଅଟନ୍ତି। ତାଙ୍କର ଖେଳିବାର ଅଭିଜ୍ଞତା ଅଛି। ସେ ଟିମ୍ ଇଣ୍ଡିଆ ପାଇଁ ଉପଯୋଗୀ ହୋଇପାରିବେ। ସେ ସୁମନ ଗିଲ୍ଙ୍କ ନୂତନ ଓପନିଂ ପାର୍ଟନର ହୋଇପାରିବେ। ପୃଥ୍ୱୀ ଶ ତିନୋଟି ଫର୍ମାଟରେ ଭାରତ ପାଇଁ କ୍ରିକେଟ ଖେଳିଛନ୍ତି। ସେ ପାଞ୍ଚଟି ଟେଷ୍ଟ ମ୍ୟାଚ୍ରେ 339 ରନ୍ ସଂଗ୍ରହ କରିଛନ୍ତି। ଟିମ୍ ଇଣ୍ଡିଆ ପାଇଁ ଛଅଟି ଓଡିଆଇରେ 179 ରନ୍ ସଂଗ୍ରହ କରିଛନ୍ତି। ଏଥିସହ ସେ ଭାରତ ପାଇଁ ଟି-20 ମ୍ୟାଚ୍ ମଧ୍ୟ ଖେଳିଛନ୍ତି। ସେ 63ଟି ଆଇପିଏଲ୍ ମ୍ୟାଚ୍ରେ 1588 ରନ୍ ସଂଗ୍ରହ କରିଛନ୍ତି। ଟେଷ୍ଟ ମ୍ୟାଚ୍ରେ ତାଙ୍କର ଏକ ଶତାବ୍ଦୀ ଅଛି। ଦ୍ୱିତୀୟ ଟି-20 ମ୍ୟାଚ୍ କିଛି ସମୟ ପରେ ଆରମ୍ଭ ହେବ। ଏହି ଦ୍ୱିତୀୟ ଟି-20 ମ୍ୟାଚ୍ରେ ହାର୍ଦ୍ଦିକ ପାଣ୍ଡ୍ୟା କେଉଁ କେଉଁ ଖେଳାଳିଙ୍କୁ ମୌକା ଦେଇଛନ୍ତି, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ପୃଥ୍ୱୀ ଶ, ସୁମନ ଗିଲ୍, ଈଶାନ କିଶାନ, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ଦୀପକ ହୁଡା, ୱାଶିଂଟନ ସୁନ୍ଦର, କୁଲଦୀପ ଯାଦବ, ଶିବମ ମାଭି, ଉମରାନ ମଲ୍ଲିକ, ମୁକେଶ କୁମାର, ଏହି 11 ଖେଳାଳି ଦ୍ୱିତୀୟ ଟି-20 ମ୍ୟାଚ୍ରେ ଖେଳିବେ।